ବିଡିଓ ଆସନକୁ ନେଇ ରାଜନୀତି ସରଗରମ ହୋଇଛି। ବଦଳି ନିର୍ଦ୍ଦେଶ ପାଇଥିବା ବିଡିଓ ନୂଆ ବିଡିଓଙ୍କୁ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ସେ ଖରାବେଳେ ମଧ୍ୟାହ୍ନ ଭୋଜନ କରିବାକୁ ଯାଇଥିବା ସମୟରେ ତାଙ୍କ ଆସନରେ କଟକ କେନ୍ଦ୍ରାପଡ଼ାକୁ ବଦଳି ହୋଇଥିବା ଜଣେ ମହିଳା ଅଧିକାରୀ ଆସି ବସିଥିବା ଅଭିଯୋଗ ହୋଇଛି।
ଅଫିସିଆଲ ପ୍ରୋଟୋକଲ୍ ଅଛି, ଯାହାଦ୍ୱାରା କି ଆମର କିଏ ଆସିବେ, ରିଲିଭ୍ ହେବେ, କେମିତି ଜଏନ୍ କରିବେ, ତାର ଗୋଟେ ପ୍ରୋସିଜିଅର ଅଛି। ତ ମୁଁ ଏଇଟା ମୋର ବ୍ୟକ୍ତିଗତ ମତାମତ ଯେ ଆମର ଯଦି ଜଣେ ଅଫିସର ରିଲିଜ୍ ହେଇନାହାନ୍ତି, ଏଠୁ ରିଲିଭ୍ ହେଇନାହାନ୍ତି, ତ ଆଉ ଜଣେ ଜଏନ୍ କରିପାରିବେ। ବଟ୍ ସିଏ ଚାର୍ଜ ଯେହେତୁ ଯେପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ନ କରିଛନ୍ତି, ତାଙ୍କ ସିଟ୍ରେ ବସିବାଟା ଏଇଟା ଗୋଟେ ପ୍ରଶ୍ନବାଚୀ।
ଜବରଦସ୍ତ ଖାଇବାକୁ ଯିବା ବେଳେ ସିଏ ଆସିକି ଜବରଦସ୍ତ ତାଙ୍କ ସିଟ୍କୁ ଅକ୍ତିଆର କରିଛନ୍ତି। ଆପଣ ଏ ବିଷୟରେ କ'ଣ କେମିତି ଗ୍ରହଣ କରିବେ?
ଶୁଣନ୍ତୁ, ଏଇଟା ତ ଗ୍ରହଣ ଆମେ କରିପାରୁନାହୁଁ, କାରଣ ଯେପର୍ଯ୍ୟନ୍ତ ସାର୍ ରିଲିଜ୍ ହେଇନାହାନ୍ତି କିମ୍ବା ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି, ସେ ପର୍ଯ୍ୟନ୍ତ ରିଲିଭ୍ ନ ହେବା ପର୍ଯ୍ୟନ୍ତ ଏବଂ ଚାର୍ଜ ହ୍ୟାଣ୍ଡ ଓଭର ନ ପର୍ଯ୍ୟନ୍ତ ଅଶ୍ୱିନୀ ଦାସ ଅଛନ୍ତି କେନ୍ଦ୍ରାପଡ଼ାର ବିଡ଼ିଓ।
ଏଇଟା କିଛି ରାଜନୈତିକକରଣ କରାଯାଉଛି?
ନିଶ୍ଚିତ ରାଜନୀତି ଏଥିରୁ ପରିପ୍ରକାଶ ନିଶ୍ଚିତ ଭାବରେ ପାଉଛି ଯେ ଏଇଟା ଗୋଟେ ରାଜନୈତିକ ପ୍ରତିକ୍ରିୟା। ଏଇଟା ନିନ୍ଦନୀୟ ମଧ୍ୟ, କାରଣ
ଯେଉଁ ଆପଣଙ୍କର ପୂର୍ବତନ ବିଡ଼ିଓ ମାନେ ହେଇଥିଲା, ଅର୍ଡ଼ର ହେଇଥିଲା, କିନ୍ତୁ ଲେଟର୍ ଆସିନି, ଆପଣ ରିଲିଜ୍ ଲେଟର୍ ଆସିନି। ସେ ତାପରେ ଖାଇବାକୁ ଯାଇଥିଲେ, କିନ୍ତୁ ପରେ ନୂତନ ବିଡ଼ିଓ ଜଏନ୍ କଲେ। କ'ଣ କହିବେ ସେଠି?
ଆଉ ତା ଦେହରେ ଆମେ କହିପାରିବୁ, ଏଇ ନେତାମାନଙ୍କୁ ପଚାରିବେ, ମାନେ ଆକ୍ଚୁଆଲି ନେତାଙ୍କୁ ପଚାରିବେ, ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବେ ସିଏ କ'ଣ କରୁଛନ୍ତି ଆମେ ଜାଣିନୁ। ମାନେ କେନ୍ଦ୍ରାପଡ଼ାରେ ଯେମିତି ଛୋଟିଆ ଛୋଟିଆ ଭଳିଆ କାମ କରିବାର ଅଛି, ଯେଉଁ ଛୋଟିଆର କାମ ଆମେ ତା ଦେହରେ କହିପାରିବୁନି। ଆମର ଯେଉଁ ବିଡ଼ିଓ ଥିଲେ ଅଶ୍ୱିନୀ କୁମାର ଦାସ, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ନ କରିଥିଲେ? ମାନେ ଘର ଘରେ ଯାଇକି ଠିଆ ହେଇଥିଲେ। କେଉଁ ବିଡ଼ିଓ ଏମିତି ଘର ଘରେ ଠିଆ ହେଇଥିଲେ କି କ'ଣ କରୁଥିଲା, ଆପଣମାନେ ଜାଣିଥିବେ କି ଆପଣ। ଏଇଭଳିଆ ବିଡ଼ିଓ ମିଳିବା ମୁସ୍କିଲ। ଏଇଭଳିଆ ବିଡ଼ିଓଙ୍କୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଏଇଭଳିଆ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଦୁଇ ରାଜନୈତିକ ଗୋଷ୍ଠୀ ଛକାପଞ୍ଝାରେ ଅଛନ୍ତି। ଗୋଟିଏ ଗୋଷ୍ଠୀ ଶାସକ ଦଳର ହୋଇଥିବା ବେଳେ ଅନ୍ୟଟି ବିରୋଧୀ କଂଗ୍ରେସ ଦଳର। ଶାସକ ଗୋଷ୍ଠୀ ବିଡିଓ ଅଶ୍ୱିନୀ ଦାସଙ୍କୁ ବଦଳି କରିଥିବା ନେଇ କିପରି ବଦଳି ନ ହେବେ ସେ ନେଇ ଯୋଜନା କରୁଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।